ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 23 ମେ 2026, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଏପରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢି ଖୁଆଇ ଚର୍ଚ୍ଚାକୁ ଆସିଥିବା ପଶ୍ଚିମବଙ୍ଗର ଝାରଗ୍ରାମର ଜଣେ ଦୋକାନୀ ଏବେ ଭୟରେ ଦିନ କାଟୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଜୀବନରୁ ମାରିଦେବା ଓ ବୋମା ମାଡ଼ କରିବା ପର୍ଯ୍ୟନ୍ତ ଧମକ ମିଳୁଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ, ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାରଗ୍ରାମର ହଠାତ୍ ଏକ ଛୋଟ ଝାଲମୁଢି ଦୋକାନରେ ରହିଥିଲେ। ତେବେ ସେଠାରେ ସେ ଦୋକାନୀ ବିକ୍ରମ ସାହୁଙ୍କ ଠାରୁ ଝାଲମୁଢି କିଣିଥିଲେ। ଏହି ଘଟଣାର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିକ୍ରମ ହଠାତ୍ ଚର୍ଚ୍ଚାରେ ଆସିଯାଇଥିଲେ। କିନ୍ତୁ ଏହି ଚର୍ଚ୍ଚା ଏବେ ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବିକ୍ରମଙ୍କ ଅଭିଯୋଗ ଅନୁସାରେ, ପାକିସ୍ତାନ ଓ ବାଂଲାଦେଶରୁ ତାଙ୍କୁ ଫୋନ ଏବଂ ମେସେଜ ମାଧ୍ୟମରେ ଧମକ ଦିଆଯାଉଛି। ଏହାପରେ ସେ ନିଜ ଜୀବନକୁ ନେଇ ଭୟଭୀତ ଥିବା କହିଛନ୍ତି। ତେବେ ଧମକକୁ ଗୁରୁତର ଭାବେ ନେଇ ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଏକ ସାଧାରଣ ଦୋକାନୀ ଜଣେ ଜାତୀୟ ନେତାଙ୍କ ସହ ଭେଟିବା ପରେ ରାତାରାତି ଲୋକପ୍ରିୟ ହୋଇଥିଲେ। ହେଲେ ସେହି ଲୋକପ୍ରିୟତା ଏବେ ତାଙ୍କ ପାଇଁ ବିପଦ ଆଣିଦେଇଛି। ଘଟଣାକୁ ନେଇ ସ୍ଥାନୀୟ ସ୍ତରରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ଏପରି ଓଡ଼ିଶା ହାଇକୋର୍ଟରେ ଆସନ୍ତା 25 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେବ। ତେବେ ଶନିବାର ଓ ରବିବାର ଦିନ ଛୁଟି ଥିବାରୁ 23 ମେ ହାଇକୋର୍ଟର ଶେଷ କାର୍ଯ୍ୟଦିନ ରହିବ। ତେବେ ଗ୍ରୀଷ୍ମ ଅବକାଶ ପରେ ଜୁନ 22 ତାରିଖରେ ପୁଣି ଖୋଲିବ କୋର୍ଟ। ଏପରି ଗ୍ରୀଷ୍ମ ଅବକାଶ ସମୟରେ ଜରୁରୀ ମାମଲାର ଶୁଣାଣି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ମେ 26, 29 ଏବଂ ଜୁନ 2, 5, 9, 12, 17 ଓ 19 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ। ଏହି ଦିନ ଗୁଡ଼ିକରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମାମଲାର ଶୁଣାଣି ହେବ। ତେବେ ହାଇକୋର୍ଟ ପକ୍ଷରୁ ସଂଶୋଧିତ ନୋଟିସ ଅନୁସାରେ ଏଥର ସମସ୍ତ ଅବକାଶକାଳୀନ ଖଣ୍ଡପୀଠ ହାଇବ୍ରିଡ ମୋଡ ବଦଳରେ ଭର୍ଚୁଆଲ ମୋଡରେ କାର୍ଯ୍ୟ କରିବ। ଏହାଦ୍ୱାରା ଛୁଟି ସମୟରେ ମଧ୍ୟ ଜରୁରୀ ମାମଲାର ଶୁଣାଣି ବାଧାପ୍ରାପ୍ତ ହେବ ନାହିଁ। ଏହିପରି ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ଅସନ୍ତୋଷ ବଢିବାରେ ଲାଗିଛି। ତେବେ ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ ହେବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କେତେକ ସ୍ଥାନରେ ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏହି ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ଚାଲିଥିବା ହିଟୱେଭ ପରିସ୍ଥିତି କାହାରି ନିୟନ୍ତ୍ରଣରେ ନାହିଁ। ଅଧିକ ଗରମ ଯୋଗୁଁ ପିକ୍ ସମୟରେ ବିଦ୍ୟୁତର ଚାହିଦା ବଢୁଛି। ଲୋକମାନେ ଏସି ଅଧିକ ବ୍ୟବହାର କରୁଥିବାରୁ ଓଭରଲୋଡ ସମସ୍ୟା ଦେଖାଯାଉଛି ଏବଂ କେତେକ ସ୍ଥାନରେ ଟ୍ରାନ୍ସଫର୍ମର ମଧ୍ୟ ବର୍ନ ଆଉଟ ହେଉଛି। ଏହା ସହ ମନ୍ତ୍ରୀ କହିଛନ୍ତି, ବିଦ୍ୟୁତ ସେବାକୁ ଶୀଘ୍ର ସ୍ୱାଭାବିକ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଲୋକମାନେ ଯେପରି ନିରନ୍ତର ବିଦ୍ୟୁତ ସେବା ପାଇପାରିବେ, ସେଥିପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ କିଛି ଦିନ ପୂର୍ବରୁ ଅଘୋଷିତ ବିଦ୍ୟୁତ କାଟ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଥିଲା ବେଳେ ଏବେ ମଧ୍ୟ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ କାର୍ଯ୍ୟ ପ୍ରଣାଳୀକୁ ନେଇ ପ୍ରଶ୍ନ ଉଠୁଛି।